Hello friends, welcome to Utkal Learners. ତେବେ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଅଙ୍ଗନବାଡ଼ି ସୁପରଭାଇଜର 2016 ମସିହାରେ ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରୁ ଓଡ଼ିଆ ସେକ୍ସନରୁ ଯେଉଁ 30ଟି କୋଶ୍ଚିନ୍ ଆସିଥିଲା, ଆଜିର କ୍ଲାସ୍ରେ ଆମେ ସେଇ 30ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା, ଯାହାଦ୍ୱାରା କି ତୁମର ଓଭରଅଲ୍ ଆଇଡ଼ିଆ ହେଇଯିବ ଯେ ଓଡ଼ିଆ ସେକ୍ସନର ଏଇସବୁ ପାର୍ଟରୁ ତୁମର କୋଶ୍ଚିନ୍ ଆସୁଛି। ତେବେ ଆସନ୍ତୁ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ପ୍ରଥମେ ତୁମେ ଦେଖ, ସିଲାବସ୍ରେ ମେନସନ୍ ଏଠି ହେଇଛି ଯେ ତୁମର 30ଟି କୋଶ୍ଚିନ୍ ଆସିବ, ଯାହାକି ତୁମର 30 ମାର୍କର। ତେବେ ଓଡ଼ିଆ ସେକ୍ସନର ଫାଷ୍ଟରେ ତୁମ ପାଇଁ ରହିଛି ପ୍ୟାସେଜ୍ ସେକ୍ସନରୁ ପାଞ୍ଚଟି କୋଶ୍ଚିନ୍। ତେବେ କୋଶ୍ଚିନ୍ 91ରୁ 95 ଯାଏଁ ତୁମର ରହିଛି ପ୍ୟାସେଜ୍ରୁ କୋଶ୍ଚିନ୍। ତେବେ ପ୍ୟାସେଜ୍ କଲାବେଳେ ପ୍ରଥମେ ତୁମକୁ ପ୍ୟାସେଜ୍ ରିଲେଟେଡ଼୍ ଯେଉଁ ପାଞ୍ଚଟି କୋଶ୍ଚିନ୍ ପଚାରିଛି, ତ ସେଇ ପାଞ୍ଚଟି କୋଶ୍ଚିନ୍ ଉପରେ ପ୍ରଥମେ ତୁମେ ଟିକେ ଆଖି ପକାଇଦେବ, ଯାହାଦ୍ୱାରା କି ତୁମେ ପ୍ୟାସେଜ୍କୁ ଯେତେବେଳେ ପଢ଼ିବ, ସେତେବେଳେ ସେ କୋଶ୍ଚିନ୍ ଆନ୍ସର୍ ଯଦି ତୁମେ ପାଇବ ସେଠି, ତ ତାକୁ ଅଣ୍ଡରଲାଇନ୍ ତୁମେ କରିଦେବ, ଯାହାଦ୍ୱାରା କି ତୁମର କୋଶ୍ଚିନ୍ର ଆନ୍ସର୍ କରିବାର ସମୟ ବଞ୍ଚିଯିବ। ତେବେ ପ୍ୟାସେଜ୍ରୁ ଯେଉଁ ପାଞ୍ଚଟି କୋଶ୍ଚିନ୍ ଆସିଛି, ତୁମେ ଏହାକୁ କରିଦେବ। ତ ନେକ୍ସଟ ଆମେ ଦେଖିବା ଗ୍ରାମାର ସେକ୍ସନରୁ ଯେଉଁ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମ ପାଇଁ ରହିଛି, ସେଇ ସବୁ କୋଶ୍ଚିନ୍କୁ ଆମେ ଡିଟେଲ୍ସରେ ବୁଝିବା। ତେବେ ଫାଷ୍ଟ କୋଶ୍ଚିନ୍ ତୁମ ପାଇଁ ରହିଛି ଟ୍ରାନ୍ସଲେସନ୍ରୁ, ଯାହାକି ତୁମର ରହିଛି ଇଂଲିଶରୁ ଓଡ଼ିଆକୁ କନଭର୍ଟ କରିବ। ତେବେ ପଚାରିଲା, "Then be watchful you do not act like the boss, rather display calmness catalytic to him." ତ ଏଇ ଯେଉଁ ସେଣ୍ଟେନ୍ସର କ'ଣ ଓଡ଼ିଆ ମିନିଂ କ'ଣ ନା, ଦେନ୍ ବି ୱାଚଫୁଲ୍ ଅର୍ଥ, ଦେନ୍ ଅର୍ଥ କ'ଣ ନା ସେତେବେଳେ, ୱାଚଫୁଲ୍ ଅର୍ଥ କ'ଣ ନା ସଚେତନ ରୁହ। ତ ସେତେବେଳେ ସଚେତନ ରୁହ, you don't act like the boss, ତ ତୁମେ ଅଧିକାରୀଙ୍କ ପରି ବ୍ୟବହାର କର ନାହିଁ। ତେବେ ଗୋଟିଏ ଅପସନ୍ ଆମକୁ ଏଠି ଶୋ କରୁଛି, ଯାହାକି ଅପସନ୍ ଏ ଏଠି ତୁମର କରେକ୍ଟ ହେଇଯିବ। ସେତେବେଳେ ସଚେତନ ରୁହ ଯେପରି ତୁମେ ଅଧିକାରୀଙ୍କ ପରି ବ୍ୟବହାର ନ କର। ଅର୍ଥ ଯେଉଁ ଫାଷ୍ଟ ଆମର ଯେଉଁ ସେଣ୍ଟେନ୍ସଟି ରହିଲା, "Then be watchful you do not act like the boss", ତ ତୁମେ ଅଧିକାରୀଙ୍କ ପରି ବ୍ୟବହାର ନ କର। ନେକ୍ସଟ କଲା କ'ଣ? ର୍ୟାଦର। ର୍ୟାଦର ଅର୍ଥ କ'ଣ ନା ବରଂ, display calmness catalytic to him। ତ ଡିସପ୍ଲେ ଅର୍ଥ କ'ଣ ନା ପ୍ରଦର୍ଶନ କର। କ'ଣ ପ୍ରଦର୍ଶନ କରିବ ନା କାମନେସ୍ କାଟାଲିଟିକ୍ ଟୁ ହିମ୍। ତ କାମନେସ୍ ଅର୍ଥ କ'ଣ ନା ଶାନ୍ତ ସ୍ୱଭାବ ଭଳି ତୁମେ ପ୍ରଦର୍ଶନ କର, କାଟାଲିଟିକ୍ ଟୁ ହିମ୍, ତ ତାଙ୍କୁ ପରିବର୍ତ୍ତନ କରିପାରିବା ଭଳି ଶାନ୍ତ ସ୍ୱଭାବ ପ୍ରଦର୍ଶନ କର। ତେବେ ଅପସନ୍ ଏ ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା, "When problems come, learn to watch your feelings and remain unruffled." ତ ସିଏ କହୁଛି when problems comes, ତ ଯେତେବେଳେ ସମସ୍ୟା ଆସୁଛି, ତେବେ ଅପସନ୍ ବି ଏଠି ତୁମର କରେକ୍ଟ ହେଇଯିବ। When problems comes ଅର୍ଥ କ'ଣ ନା ଯେତେବେଳେ ସମସ୍ୟା ଆସୁଛି, learn to watch your feelings, ତ ତୁମର ଭାବନାକୁ ଆୟତ୍ତ କରିବାକୁ ଶିକ୍ଷା କର। ତ ଲର୍ନ ଅର୍ଥ କ'ଣ ନା ଶିକ୍ଷା କର, your feelings ଅର୍ଥ କ'ଣ ନା ତୁମର ଭାବନାକୁ, ଆଣ୍ଡ ରିମେନ୍ ଅନରଫଲ୍ଡ, ଏବଂ ଅବିଚଳିତ ରୁହ। ତେବେ ଅପସନ୍ ବି ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା, "In fact, if you intellectually analyse, it is the problem of the boss, not yours." ତ ଦେଖ, ଟ୍ରାନ୍ସଲେସନ୍ ଯେତେବେଳେ ତୁମେ କରୁଛ, ତୁମେ ଫେଜ୍ ବାଇ ଫେଜ୍ ବୁଝିବାର ଅଛି। ତ ପ୍ରଥମେ କ'ଣ କଲା ନା ଇନଫ୍ୟାକ୍ଟ। ଇନଫ୍ୟାକ୍ଟ ଅର୍ଥ କ'ଣ ନା ବାସ୍ତବରେ। ତେବେ ଗୋଟିଏ ଅପସନ୍ ଏଠି ଦେଖାଉଛି, ଅପସନ୍ ଏ ଏଠି କରେକ୍ଟ ହେଇଯିବ। ତେବେ ଆଗକୁ ମଧ୍ୟ ପଢ଼ିବା ଆମେ। If you ଇଣ୍ଟେଲେକ୍ଚୁଆଲି ଆନାଲାଇଜ୍, ଯଦି ତୁମେ ବୁଦ୍ଧିମତ୍ତାର ସହିତ ବିଶ୍ଳେଷଣ କର, ତେବେ ଇଣ୍ଟେଲିଜେଣ୍ଟ ଅର୍ଥ କ'ଣ ନା ବୁଦ୍ଧି। ତେବେ ଇଣ୍ଟେଲେକ୍ଚୁଆଲି ଅର୍ଥ କ'ଣ ନା ବୁଦ୍ଧିମତ୍ତାର ସହିତ, ଆନାଲାଇଜ୍ ଅର୍ଥ କ'ଣ? ଆନାଲାଇଜ୍ ଅର୍ଥ କ'ଣ ନା ବିଶ୍ଳେଷଣ କରିବା। ତେବେ ବାସ୍ତବରେ ଯଦି ତୁମେ ବୁଦ୍ଧିମତ୍ତାର ସହିତ ବିଶ୍ଳେଷଣ କର, it is the problem of the boss, ତ ଏଇଟା ହେଉଛି ପ୍ରୋବ୍ଲେମ୍ କାହାର ନା ବସ୍ଙ୍କର ପ୍ରୋବ୍ଲେମ୍, not yours. ତ ତୁମର ଏଇଟା ପ୍ରୋବ୍ଲେମ୍ ନୁହେଁ, ଏ ପ୍ରୋବ୍ଲେମ୍ଟି ହେଉଛି ବସ୍ଙ୍କର। ତ ଏହା ତୁମ ଅଧିକାରୀଙ୍କର ସମସ୍ୟା, ତୁମର ନୁହେଁ। ତେବେ ଅପସନ୍ ଏ ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା, "Let us say your boss is an arrogant person who often deals roughly with you." ତେବେ ଦେଖ, ଲେଟସ୍ ଅର୍ଥ କ'ଣ ନା ମନେ କରାଯାଉ ବା ଧରାଯାଉ ବା କୁହାଯାଉ, ଏଇ ସେନ୍ସରେ ଆମେ ଲେଟସ୍ଟିକୁ ୟୁଜ୍ କରନ୍ତି। ତେବେ let us say your boss is an arrogant. Arrogant ଅର୍ଥ କ'ଣ ନା ଅହଙ୍କାରୀ ଲୋକ। ତେବେ କେଉଁଟି ଅପସନ୍ ଦେଖ, ଏଠି ରାଗି ଲୋକ ଅଛି, ତ ଏଟା ମେ ବି ହେଇପାରେ। ତ ଖୁସି ମିଜାଜର ଲୋକ, ତ ଏଟା ହେବନି। ତ ଏଠି ପଚାରିଲା ତୁମ ସ୍ୱାମୀ, ତ ବସ୍ ଅର୍ଥ ସ୍ୱାମୀ ନୁହେଁ। ବସ୍ ଅର୍ଥ କ'ଣ ନା ତୁମର ଅପର ଅଫିସର ବା ତୁମର ଅଧିକାରୀ। ତେବେ ଏଟା ମଧ୍ୟ ହେବନି। ଉପରେ ମଧ୍ୟ ତୁମେ ଦେଖ, ତୁମର ବନ୍ଧୁ ଜଣେ ରାଗି, ତ ବନ୍ଧୁ ମଧ୍ୟ ଏଠି ହେବନି। ବସ୍ ଅର୍ଥ କ'ଣ? ବନ୍ଧୁ। ତ ବସ୍ ଅର୍ଥ କ'ଣ ନା ଅଧିକାରୀ। ତେବେ ଅପସନ୍ ଡି ଏଠି ତୁମର କରେକ୍ଟ ହେଇଯିବ। କୁହାଯାଉ କି ତୁମର ଅଧିକାରୀ ଜଣେ ଅହଙ୍କାରୀ ବ୍ୟକ୍ତି। ତ let us say your boss is an arrogant person ବା ଅହଙ୍କାରୀ ବ୍ୟକ୍ତି, ହୁ ଅର୍ଥ କ'ଣ ନା ଯିଏ, often deals roughly with you, ଯିଏ ଅନେକ ସମୟରେ ତୁମ ସହିତ ରୁକ୍ଷ ବ୍ୟବହାର କରନ୍ତି, ଅର୍ଥ ଖରାପ ବ୍ୟବହାର କରନ୍ତି। ନେକ୍ସଟ ଦେଖିବା। Why should you be upset and feel yourself very miserably? ତେବେ ସେ କହୁଛି, why should you be upset? ତ ତୁମେ କାହିଁକି ଭାଙ୍ଗି ପଡ଼ିବ? ତେବେ କେଉଁଠି ହେଇଯିବ ଏଟା ନା ତୁମର ହେଇଯିବ ବି ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। ତୁମେ କାହିଁକି ଭାଙ୍ଗି ପଡ଼ିବ? Why should you be upset? ତ ତୁମେ କାହିଁକି ଭାଙ୍ଗି ପଡ଼ିବ, ଆଣ୍ଡ ଫିଲ୍ your self, ଏବଂ ନିଜକୁ ଅତି ଦୟନୀୟ ଅନୁଭବ କରିବ। ତ ଫିଲ୍ ଅର୍ଥ କ'ଣ ନା ଅନୁଭବ କରିବା, your self ଅର୍ଥ କ'ଣ ନା ନିଜକୁ, ଭେରି ମିଜରେବଲି ଅର୍ଥ କ'ଣ ନା ଅତି ଦୟନୀୟ ଅନୁଭବ କରିବା। ତେବେ ଅପସନ୍ ବି ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା। ନେକ୍ସଟ ଟ୍ରାନ୍ସଲେସନ୍ ତୁମର ରହିଲା ଓଡ଼ିଆରୁ ଇଂଲିଶକୁ କନଭର୍ଟ କରିବ। ତେବେ କେଉଁଟି ଆନ୍ସର୍ ହେବ ଦେଖିବା। ତଥାପି ବହୁବିଧ ସଂସ୍କୃତି ଓ ପରମ୍ପରାର ସଙ୍ଗମସ୍ଥଳ ଓଡ଼ିଶାର ଲୋକମାନେ ଏସବୁ ଚାପ ସମୂହକୁ ପ୍ରତିରୋଧ କରି ଯୁଗ ଯୁଗ ଧରି ନିଜସ୍ୱ ସଂସ୍କୃତି ଓ ପରମ୍ପରାର ନିରନ୍ତର ଅଭିବୃଦ୍ଧି କରିଚାଲିଛନ୍ତି। ତେବେ ଦେଖ, ତଥାପି ବହୁବିଧ ସଂସ୍କୃତି ଓ ପରମ୍ପରାର ସଙ୍ଗମ ସ୍ଥଳ ଓଡ଼ିଶାର ଲୋକମାନେ। ତେବେ ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ଡି ଏଠି କରେକ୍ଟ ହେଇଯିବ। However, Odisha being a meeting zone of various cultures and tradition. ତେବେ ଓଡ଼ିଶା ହେଉଛି ବହୁତ ଗୁଡ଼ିଏ ସଂସ୍କୃତି ଏବଂ ପରମ୍ପରାର ସଙ୍ଗମ ସ୍ଥଳ। ଏହାପରେ କ'ଣ କହୁଛି ନା ଏସବୁ ଚାପ ସମୂହକୁ ପ୍ରତିରୋଧ କରି ତ it's citizens, ତ ଓଡ଼ିଶାର ଲୋକମାନେ, have ଷ୍ଟୁଡ୍ ଏଗେନଷ୍ଟ, ତ ଏହି ଷ୍ଟୁଡ୍ ଏଗେନଷ୍ଟ ଅର୍ଥ କ'ଣ ନା ପ୍ରତିରୋଧ କରି, ଅଲ୍ these forces, ତ ଏହିସବୁ ଚାପ ସମୂହକୁ, and made their own culture and tradition survive through the ages. ତ ଯୁଗ ଯୁଗ ଧରି ନିଜସ୍ୱ ସଂସ୍କୃତି ଓ ପରମ୍ପରା, କଲଚର ଏବଂ ଟ୍ରାଡ଼ିସନ୍କୁ ନିରନ୍ତର ଅଭିବୃଦ୍ଧି କରିଚାଲିଛନ୍ତି। ତ tradition survive through the ages. ତେବେ ଅପସନ୍ ଡି ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା। ଓଡ଼ିଶାର ଲୋକମାନେ ବହୁମୂଲ୍ୟ ସଂସ୍କୃତି ଏବଂ ଉଚ୍ଚ ପରମ୍ପରା ସମ୍ପନ୍ନ ଅଟନ୍ତି। ତେବେ ଏଟାର କେଉଁଟା ଆନ୍ସର୍ ହେବ ନା ଓଡ଼ିଶାର ଲୋକମାନେ ଅର୍ଥ ଦ ପିପୁଲ୍ ଅଫ୍ ଓଡ଼ିଶା। କେଉଁଠି ଅଛି? The people of Odisha, option B ଏଠି କରେକ୍ଟ ହେଇଯିବ। The people of Odisha are endowed with rich culture and high tradition. ତେବେ ଅପସନ୍ ବି ଏଠି ତୁମର କରେକ୍ଟ ହେଇଯିବ। ନେକ୍ସଟ ଦେଖିବା। ରାଉରକେଲାଠାରେ ଓଡ଼ିଆ ସଂସ୍କୃତି ଓ ପରମ୍ପରା ବିହାରୀମାନଙ୍କ ସହିତ ଏବଂ ସେହିପରି ଜୟପୁରଠାରେ ଆନ୍ଧ୍ରପ୍ରଦେଶ ତେଲୁଗୁମାନଙ୍କ ସହିତ ସଫଳ ଭାବେ ମେଳ ହେଉଅଛି। ତେବେ ଏଟାର ଆନ୍ସର୍ ତୁମର କେଉଁଟା ହେଇଯିବ ନା ଅପସନ୍ ଡି ତୁମର ଏଠି କରେକ୍ଟ ଆନ୍ସର୍ ହେଇଯିବ। The Odia culture and tradition have successfully matched with that of Biharis at Rourkela. ତ ରାଉରକେଲା ଠାରେ ତୁମର ବିହାରୀମାନଙ୍କ ସହିତ ଏବଂ ସିମିଲାରଲି, ସେଇ ସିମିଲାର ଅର୍ଥ କ'ଣ ନା ସେହିପରି, ମ୍ୟାଚ୍ଡ କେଉଁଠି ହେଉଛି ନା Telugus of Andhra Pradesh at Jaipur. ତ ଜୟପୁରର କାହା ସହିତ ମ୍ୟାଚ୍ ହେଉଛି ନା ତେଲୁଗୁ ଅଫ୍ ଆନ୍ଧ୍ରପ୍ରଦେଶ ସହିତ ସିମିଲାର ହେଉଛି। ତେବେ ଅପସନ୍ ଡି ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା। ଏହାର ପୁରୀ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା ଏବଂ ଜୟପୁରଠାରେ ସାଂସ୍କୃତିକ ସଂଯୋଜନ ଘଟିଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଏହାର ପୁରୀ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା ଏବଂ ଜୟପୁରଠାରେ ସାଂସ୍କୃତିକ ସଂଯୋଜନ ଘଟିଅଛି। ତ ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ ଦ କଲଚରାଲ ଫ୍ୟୁଜନ୍। ତେବେ ଅପସନ୍ ଏ ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। The cultural fusion has taken place here at Puri, Bhubaneswar, Sambalpur, Rourkela and Jaipur. ତେବେ କଲଚରାଲ ଫ୍ୟୁଜନ୍ ଅର୍ଥ କ'ଣ ନା a phenomenon which emerges when two or more cultures intermingle and produce a new culture. ତ ଇଣ୍ଟରମିଙ୍ଗଲ ହେଇକି ଗୋଟେ ନ୍ୟୁ କଲଚର ଯେତେବେଳେ ସୃଷ୍ଟି ହୁଏ ବା ପ୍ରଡ୍ୟୁସ୍ ହୁଏ, ସେତେବେଳେ ତାକୁ କୁହାଯାଏ କଲଚରାଲ ଫ୍ୟୁଜନ୍ ବୋଲି ତୁମର କୁହାଯାଏ। ନେକ୍ସଟ ଦେଖିବା। ପୁରୀଠାରେ ଜଗନ୍ନାଥ ଉପାସନା ପଦ୍ଧତି, ଶ୍ରୀଚୈତନ୍ୟଙ୍କ ବୈଷ୍ଣବ ଉପାସନା ପଦ୍ଧତି ଏବଂ ବୌଦ୍ଧ ଧର୍ମର ଅଭ୍ୟୁଦୟ ଏବଂ ଅଭିବୃଦ୍ଧି ଘଟିଅଛି। ତ ଏଠି କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ତୁମର ନା ଅପସନ୍ ଡି ଏଠି ତୁମର କରେକ୍ଟ ହେଇଯିବ।
The Jagannath religion and Vaishnavism of Sri Chaitanya Deva and Buddhism have started and expanded at Puri. ତେବେ ଅପସନ୍ ଡି ତୁମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ବହୁବ୍ରୀହି ସମାସ ଚିହ୍ନ? ତେବେ ବହୁବ୍ରୀହି ସମାସ କେଉଁଟା ନା ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ପଦ୍ମନାଭ, ଯାହାକି ଅପସନ୍ ଏ ତୁମର ବହୁବ୍ରୀହି ସମାସ। ନେକ୍ସଟ ପଚାରିଲା, ରଜକକୁ ବସ୍ତ୍ର ଦିଅ। ତ ଏଥିରେ କେଉଁ ବିଭକ୍ତି ଆମର ବ୍ୟବହୃତ ହେଉଛି? ତେବେ ଏଠି ତୁମର ଦୁଇଟି ଆନ୍ସର୍ ହେବ। କ'ଣ ହେବ ନା ରଜକ ଯଦି ଜଣେ ପର୍ସନର ନେମ୍କୁ ବୁଝେଇବ, ଦେନ୍ ତୁମର ଏଠି ହେବ କ'ଣ ନା ଚତୁର୍ଥ ବିଭକ୍ତି ହେଇଯିବ। ତେବେ ଅପସନ୍ ବି କରେକ୍ଟ ହେଇଯିବ। ରଜକ ଯଦି ଜଣେ ଲୋକର ନାଁକୁ ବୁଝେଇବ, ଦେନ୍ ରଜକକୁ ବସ୍ତ୍ର ଦିଅ ଅର୍ଥ ଏଠି ଦାନ ଅର୍ଥରେ ବ୍ୟବହାର ହେବ। ତେବେ ଚତୁର୍ଥୀ ବିଭକ୍ତି ହେଇଯିବ। ଏବଂ ରଜକ ଅର୍ଥ ମଧ୍ୟ ତୁମର ଯେଉଁମାନେ ଆମର ଧୋବା ରହିଲେ, ସେମାନଙ୍କୁ ମଧ୍ୟ ରଜକ ବୋଲି କୁହାଯାଏ। ତେବେ ତାଙ୍କୁ ଆମେ ଯଦି ବସ୍ତ୍ର ଦେବା, ସେଟା ତ ଦାନ ନୁହେଁ। ତେବେ ସେଟା ଆମର ଯିବ କେଉଁଥିରେ ନା ଦ୍ୱିତୀୟ ବିଭକ୍ତିରେ ଯିବ। ଅପସନ୍ ଡି ମଧ୍ୟ ଏଠି କରେକ୍ଟ ହେଇଯାଇପାରେ। ତ ଏ କ୍ୱେଶ୍ଚନଟି ତୁମର ଦୁଇଟି ଆନ୍ସର୍ ହେଇପାରିବ। ନେକ୍ସଟ ଦେଖିବା, ଯେଉଁ ସମାସରେ ପୂର୍ବ ପଦର ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ କୌଣସି ବିଭକ୍ତି ଲୋପ ପାଇଥାଏ, ତାହାକୁ କି ସମାସ କୁହାଯାଏ? ତେବେ ତାହାକୁ କି ସମାସ କୁହାଯାଏ ନା ତାହାକୁ ଆମର ତତ୍ପୁରୁଷ ସମାସ ବୋଲି କୁହାଯାଏ। ତେବେ ଅପସନ୍ ବି ଏଠି କରେକ୍ଟ ଆନ୍ସର୍ ହେଇଯିବ। ତ ମୁଁ ଯେତେବେଳେ ଚାପ୍ଟର ୱାଇଜ୍ ତୁମକୁ ଓଡ଼ିଆ ଗ୍ରାମାର ପଢ଼େଇବି, ଦେନ୍ ସେତେବେଳେ ଆମେ ଡିସ୍କସନ୍ କରିବା ତୁମର ତତ୍ପୁରୁଷ ସମାସ କାହାକୁ କୁହାଯାଏ, ତ ସମାସ କ'ଣ, ତ ଏ ସମସ୍ତ ବିଷୟରେ ଆମେ ଡିସ୍କସନ୍ କରିବା। ନେକ୍ସଟ ପଚାରିଲା, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ଅଶୁଦ୍ଧ ପଦ ଚିହ୍ନ? ତ ଅଶୁଦ୍ଧ ଶବ୍ଦ କେଉଁଟା ନା ଏଠି ଆମର ହେଇଯିବ ଏ ମନ କାମନା। ତ ଏହାର କରେକ୍ଟ କ'ଣ ହେବ ନା ମନସ୍କାମନା, ମନସ୍କାମନା। ତେବେ ଏଇଟା ହେଉଛି କରେକ୍ଟ। ତ ଏଠି ଲେଖା ହେଇଛି ମନ କାମନା, ତ ଏଇଟା ଭୁଲ ହେଇଯିବ। ତ ସିଏ ପଚାରିଛି କେଉଁଟି ଅଶୁଦ୍ଧି, ତ ଅପସନ୍ ଏ ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା। ନେକ୍ସଟ ପଚାରିଲା, ନିମ୍ନୋକ୍ତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଜଟିଳ ବାକ୍ୟ ଚିହ୍ନାଅ? ତେବେ ଜଟିଳ ବାକ୍ୟ କେଉଁଟା ଆମର ନା ଜଟିଳ ବାକ୍ୟ ଆମର ଅପସନ୍ ସି ହେଇଯିବ। କ'ଣ ପାଇଁ ସି ହେଇଯିବ ନା ଜଟିଳ ବାକ୍ୟରେ ଯେ, ଯଦି, ସୁତରାଂ, ଯେହେତୁ, ଯେତେବେଳେ, ସେତେବେଳେ, ଯେପରି, ସେପରି, ଯେଉଁଠାରେ, ସେଠାରେ, ଯାହାର, ତାହାର, ଯେଉଁ, ତାହା ହେଲେ ପ୍ରଭୃତି ଯୋଜକ ପଦଗୁଡ଼ିକ ବ୍ୟବହୃତ ହୋଇଥାଏ। ଯଦି ତୁମେ ଜଟିଳ ବାକ୍ୟ କାହାକୁ କୁହାଯାଏ ତୁମେ ଯଦି ଜାଣିନଥିବ, ତାହେଲେ ଏ କ୍ୱେଶ୍ଚନଟି ତୁମ ପାଇଁ ବହୁତ ଟାଇମ୍ ଲାଗିଯିବ, ଭୁଲ ମଧ୍ୟ କରିପାରିବ। ଯଦି ତୁମେ ଏଇ ଜିନିଷଟିକୁ ମନେ ରଖିଥିବ, ଦେନ୍ ତୁମେ କ୍ୱେଶ୍ଚନକୁ ସାଙ୍ଗେ ସାଙ୍ଗେ କରିଦେବ। ତ ଏଠି ଲେଖା ହେଇଛି ଦେଖ, ଯେତେବେଳେ ଲେଖା ହେଇଛି, ତ ଗୋଟିଏ ଅପସନ୍ ଏଠି ଲେଖା ହେଇଛି ଯେତେବେଳେ, ତେବେ ଅପସନ୍ ସି କରେକ୍ଟ ହେଇଯିବ। ଯେତେବେଳେ ସନ୍ଧ୍ୟା ହେଲା, ପକ୍ଷୀମାନେ ବସାକୁ ଫେରିଲେ, ତ ଅପସନ୍ ସି କରେକ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ତଦ୍ଧିତ ପଦ ଚିହ୍ନାଅ? ତେବେ ତଦ୍ଧିତ ପଦ ଆମର କେଉଁଟା ନା ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, ପାଉଣା ହେଉଛି ଆମର ଏକ ତଦ୍ଧିତ ପଦ ଏମାନଙ୍କ ମଧ୍ୟରୁ। ନେକ୍ସଟ ଦେଖିବା, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଠି ସାଦୃଶ୍ୟ ଅର୍ଥକ ଅବ୍ୟୟ ଚିହ୍ନାଅ? ତେବେ ସାଦୃଶ୍ୟ ଅର୍ଥ କ'ଣ ନା ଯେଉଁ ଅବ୍ୟୟ ସାଦୃଶ୍ୟ ବୁଝାଇଥାଏ, ତାହାକୁ ସାଦୃଶ୍ୟ ବୋଧକ ଅବ୍ୟୟ କୁହାଯାଏ। ଯେପରିକି ଯଥା, ତଥା, ଯେପରି, ସେପରି, ଏହିପରି, ପରି, ପ୍ରାୟ, ଏମନ୍ତ, ଯେମନ୍ତ, ତେମନ୍ତ, ଏମିତି, ଯେମିତି, ସେମିତି। ତ ଇଏ ସବୁ ହେଉଛି ଆମର ସାଦୃଶ୍ୟ ବୋଧକ ଅବ୍ୟୟ ପଦ। ତେବେ ଏଠି ଏମାନଙ୍କ ମଧ୍ୟରୁ କେଉଁଟି ଅଛି ନା ଗୋଟିଏ ଏଠି ଆମର ଅଛି ଅପସନ୍ ବି ପରି, ଯାହାକି ଆମର ହେଇଯିବ କ'ଣ ନା ସାଦୃଶ୍ୟ ଅର୍ଥକ ଅବ୍ୟୟ ପଦ। ତେବେ ଅପସନ୍ ବି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିସର୍ଗ ସନ୍ଧିର ଉଦାହରଣ ଚିହ୍ନଟ କର। ତେବେ ବିସର୍ଗ ସନ୍ଧି ଆମର କେଉଁଟା ନା ଅପସନ୍ ଏ ଆମର ଏଠି ଏକ ବିସର୍ଗ ସନ୍ଧି, ଯାହାକି କ'ଣ ନା ପୁନରପି। ତ ଏଇଟା ଆମର କିପରି ଫର୍ମ ହୁଏ ପୁନରପିଟା ନା ପୁନଃ ପ୍ଲସ୍ ଅପି। ତ ଏହାର ସମାହାରରେ ହୁଏ ଆମର କ'ଣ ନା ପୁନରପି। ତେବେ ଅପସନ୍ ଏ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ପଚାରିଲା, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି କୃଦନ୍ତ ପଦ ଚିହ୍ନ? ତେବେ କୃଦନ୍ତ ପଦ ଆମର କେଉଁଟା ନା ଏମାନଙ୍କ ମଧ୍ୟରୁ ଚଳନି ହେଉଛି ଆମର ଏକ କୃଦନ୍ତ ପଦ। ତେବେ ଚଳନିର କିପରି ଫର୍ମ ହେଇଛି ନା ଚଳ ପ୍ଲସ୍ ଅଣି। ତ ଏହାର ସମାହାର ରହିଛି ଆମର କ'ଣ ନା ଚଳଣି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟିରେ ତୃତୀୟା ବିଭକ୍ତିର ବ୍ୟବହାର ହୋଇନାହିଁ? ତେବେ ତୃତୀୟା ବିଭକ୍ତିର ବ୍ୟବହାର ହୋଇନାହିଁ। ତେବେ ତୃତୀୟା ବିଭକ୍ତିର ଏକବଚନ ଏବଂ ବହୁବଚନ କ'ଣ ନା ରେ, ଦ୍ୱାରା, ଦେଇ, ଦେହି, କର୍ତ୍ତୃତ୍ୱ। ତ ଇଏ ହେଉଛି ଆମର ତୃତୀୟା ବିଭକ୍ତିର ଏକବଚନ। ସେହିପରି ବହୁବଚନ କ'ଣ ନା ମାନଙ୍କରେ, ମାନଙ୍କ ଦ୍ୱାରା, ମାନଙ୍କ ଦେହି, ମାନଙ୍କ କର୍ତ୍ତୃତ୍ୱ, ମାନଙ୍କୁ, ମାନଙ୍କୁ ଏଟା ନୁହେଁ। ତ ଇଏ ଏତିକ ରହିଲା ତୁମର କ'ଣ ନା ତୃତୀୟ ବିଭକ୍ତି। ତେବେ ଦେଖ, ଏଠି କ'ଣ ହେଲା ନା ପିଲାଟି ଭୋକରେ କାନ୍ଦୁଛି, ତ ରେ ଏଠି ତୁମର ରହିଗଲା ତୃତୀୟ ବିଭକ୍ତି। ଟଙ୍କାରେ, ତ ରେ ମଧ୍ୟ ଏଠି ରହିଲା। ସଂଗ୍ରାମ ବୟସରେ, ତ ରେ ମଧ୍ୟ ଏଠି ରହିଛି। ତେବେ ଅପସନ୍ ଡି ତୁମର କରେକ୍ଟ ଆନ୍ସର୍ ହେଇଯିବ, ଷଠକୁ ଷାଠ୍ୟ ଦରକାର। ତେବେ ଅପସନ୍ ଡି ତୁମର ଏଠି କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଭାବବାଚ୍ୟ ନିର୍ଣ୍ଣୟ କର। ତେବେ ଭାବବାଚ୍ୟ କେଉଁଟା ଆମର ନା ଅପସନ୍ ଏ ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ, ଚଢ଼େଇମାନେ ଆକାଶରେ ଉଡ଼ୁଛନ୍ତି, ଯାହାକି ଏକ ଭାବବାଚ୍ୟ ବାକ୍ୟ। ନେକ୍ସଟ ଦେଖିବା, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ନି ଉପସର୍ଗ ଯୁକ୍ତ ଶବ୍ଦ ଚିହ୍ନ? ତେବେ ନି ଉପସର୍ଗ ଶବ୍ଦ କେଉଁଟି ଆମର? ତେବେ ଏଟାର କରେକ୍ଟ ଆନ୍ସର୍ ହେଇଯିବ ଆମର ନୀରବ, ଯାହାକି ଅପସନ୍ ବି କରେକ୍ଟ ହେଇଯିବ ତୁମର। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ଚିହ୍ନ? ତେବେ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ଆମର କେଉଁଟା ନା ଅପସନ୍ ଡି କରେକ୍ଟ ହେଇଯିବ, ଧନିନୀ, ଯାହାକି ଏକ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ? ତେବେ ଦେଶଜ ଶବ୍ଦ ଆମର କେଉଁଟା ନା ଅପସନ୍ ଏ ଏଠି କରେକ୍ଟ ହେଇଯିବ, ଡଙ୍ଗା ହେଉଛି ଆମର ଦେଶଜ ଶବ୍ଦ। ନେକ୍ସଟ ଆସିଲା କ୍ୱେଶ୍ଚନ୍ଟି ରୂଢ଼ିରୁ, ପୋଷା ପୁଅ ଗୁଞ୍ଜା ରୁଆ। ତ ପୋଷା ପୁଅ ଗୁଞ୍ଜା ରୁଅ, ତ ଏଇ ରୂଢ଼ିର ପ୍ରକୃତ ଅର୍ଥ କ'ଣ ନା ଏହାର ପ୍ରକୃତ ଅର୍ଥ ହେଉଛି ପର ପୁଅ ନିଜର ନ ହେବା। ତେବେ ଅପସନ୍ ବି ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। ତ ଏହା ଥିଲା ତୁମର 30ଟି କ୍ୱେଶ୍ଚନ୍, ଯାହାକି 2016 ମସିହାରେ ଅଙ୍ଗନବାଡ଼ି ସୁପରଭାଇଜର ଏକ୍ଜାମରେ ଆସିଥିଲା। ତ ତୁମେ ଏ କ୍ୱେଶ୍ଚନ୍ରୁ କିଛିଟା ମଧ୍ୟ ବୁଝିପାରିନଥିବ। ତେବେ ଚାପ୍ଟର ୱାଇଜ୍ କ୍ଲାସ୍ ତୁମେ କଲେ ଏହାର ସବୁ କ୍ୱେଶ୍ଚନ୍ ଆନ୍ସର୍ ତୁମେ ଇଜିଲି ବୁଝିପାରିବ। ତେବେ ବ୍ୟସ୍ତ ହୁଅନି, ବହୁତ ଜଲ୍ଦି ତୁମ ପାଇଁ ନେଇ ଆସିବି ମୁଁ ଓଡ଼ିଆ ଗ୍ରାମାର ଚାପ୍ଟର ୱାଇଜ୍ କ୍ଲାସ୍। ତେବେ କ୍ଲାସ୍ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ କ୍ଲାସ୍ର ନୋଟିଫିକେସନ୍ ଆପଣ ଇଜିଲି ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।